ବନ୍ଧୁଗାଁ ବ୍ଲକର ଅନେକ ସ୍ଥାନରେ ରହିଥିବା ବିଜୁଳି ବିଭାଗ ଓ ଜଳ ଯୋଗାଣ କାର୍ଯ୍ୟାଳୟମାନଙ୍କରେ କାଲି ବିଶ୍ୱକର୍ମା ପୂଜା ଧୁମଧାମରେ କରୋନା କଟକଣା ନିୟମ ମାନି ପାଳିତ ହୋଇଯାଇଛି। ଓମ୍ ପୂଜା କରିବା ସମୟରେ ବିଶ୍ୱକର୍ମା ମୂର୍ତ୍ତି ସାମ୍ନାଠାରେ 3 ଜଣ ହିଁ ବସିଥିଲେ ଓ ବାହାରେ ବଳକା କର୍ମଚାରୀମାନେ ଥିଲେ। ବନ୍ଧୁଗାଁ ବ୍ଲକ ଜଳ ଯୋଗାଣ କାର୍ଯ୍ୟାଳୟ ତରଫରୁ କରାଯାଇଥିବା ପୂଜାରେ ମୁଖ୍ୟ ଅତିଥି ଭାବରେ ବନ୍ଧୁଗାଁ ବ୍ଲକର ଅଢ଼ିଜାରି ବିଡିଓ ଶ୍ରୀ ଆକାଶ ପଟ୍ଟନାୟକ ପୂଜାରେ ଅଂଶଗ୍ରହଣ କରିଥିଲେ ଓ ତାଙ୍କ ସହ ବନ୍ଧୁଗାଁ ବ୍ଲକର ଯନ୍ତ୍ରୀ ଆଖେଇ କୁମାର ପଣ୍ଡା, ନରେନ୍ଦ୍ର କୁମାର ନାୟକ ଓ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ସହ ଶାନ୍ତି ଭାବରେ ପୂଜା କରାଯାଇଥିଲା। ଏହା ସହ ବନ୍ଧୁଗାଁ ବିଜୁଳି ବିଭାଗର 33 କେବି ଦାୟିତ୍ୱରେ ରହିଥିବା ରିଙ୍କୁ ଆଚାର୍ଯ୍ୟ ଓ ମାନସ କୁମାର ନାୟକ ଓ ବିଜୁଳି ବିଭାଗର ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ କରୋନା କଟକଣା ମାନିବା ସହ ପୂଜା ହୋଇଥିବାର ଦେଖିବାକୁ ମିଳିଛି। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।